ଆପଣ ଯାହାକୁ ସାପ କାମୁଡ଼ନ୍ତି ଆଜ୍ଞା, ସାପ କାମୁଡ଼ିଲେ ପୋଖରୀରେ ପକେଇବି, ପୋଖରୀରେ ପକେଇକି ପାଣି ଢଳା ହବ, 108 ପାଣି ଢାଳିକି। 108 ପାଣି ଦ୍ୱାରା ସେମାନେ ସେଠି ଉଠିବେ, ପାଦୁକ ପାଇବେ, ପାଦୁକ ପରିସ୍ରା ହବ, ପରିସ୍ରା ହେଲେ ତାଙ୍କୁ ଭଲ ଲାଗିବ, ସେମାନେ ସେଠୁ ଯିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏନ୍ଏଚ୍ରୁ ବ୍ରିଜ୍ ଏଣ୍ଡ ହଉ ଲେଫ୍ଟ ସାଇଡ଼୍ରେ ଆସିବାକୁ ପଡ଼ିବ ପାତ୍ରପଡ଼ା ରୋଡ଼, ଯେଉଁଟାକି ଆମର ମେଳା ଫେଳା ଯେଉଁଠି ପଡ଼େ ରଜକୁ ଯେଉଁଟା, ସେଇ ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। Friends, welcome back to my new blog. ତ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଇଛି ବାଲୁକେଶ୍ୱର ଟେମ୍ପଲ୍, ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିର, ମାନେ ଭୁବନେଶ୍ୱର ପାଖରେ ହିଁ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ବି ମନ୍ଦିର ବୁଲି ସାରିଛି ଆଉ ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ପୁରା ପାଖରେ ମନ୍ଦିର। ଚାଲ, ଭିଡ଼ିଓ ତୁମେ ଏନ୍ଜୟ କର, ମୁଁ ବି ଏନ୍ଜୟ କରୁଛି। ଆପଣମାନେ ମୁଁ ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଏମିତି ଭଲ ଭଲ ମନ୍ଦିର ଯେଉଁଟାକି ଆମର ଓଡ଼ିଶାରେ ଅଛି। ମୁଁ ତ ଫ୍ରେଣ୍ଡସ୍, ମନ୍ଦିର ବାହାର ଦୃଶ୍ୟଟା ଦେଖିଥିବେ ବର୍ତ୍ତମାନ, ଆଉ ଏଇଟା ହେଉଛି ମନ୍ଦିରର ଗେଟ୍ ଏଣ୍ଟ୍ରିଟା। ତ ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ମୋ ଲେଫ୍ଟ ସାଇଡ଼୍ ରହୁଛି, ଏଇଟା ହେଉଛି ଯଜ୍ଞ, ମାନେ ମନ୍ଦିର ଯେତେବେଳେ ଶିବ ମନ୍ଦିର ଜାଗର ଫାଗର ପୂଜା ହୁଏ ତ ଯଜ୍ଞ ହୁଏ ଏଠି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ନେଇକି ଯାଉଛି ପାଖକୁ। ତ ଦେଖିପାରୁଥିବେ ଯଜ୍ଞ, ମନ୍ଦିର ବହୁତ ମାନେ ବହୁତ ସୁନ୍ଦର, ପୁରା ଶାନ୍ତି। ମନ୍ଦିର ଫ୍ରଣ୍ଟରେ ଗୋଟେ ବିନ୍ଦୁ ସାଗର ଅଛି, ଦେଖିପାରୁଥିବେ। ତ ମନ୍ଦିର ଫ୍ରଣ୍ଟରେ ଜାଣିଥିବେ ତ, ମୁଁ ସବୁବେଳେ କହୁଛି ଯେଉଁ ବୃଷଙ୍ଗଙ୍କର ଗୋଟେ ମୂର୍ତ୍ତି ଅଛି। ତ ଫ୍ରଣ୍ଟରେ ବିନ୍ଦୁ ସାଗର ଦେଖିପାରୁଥିବେ। ଦେଖିପାରୁଥିବେ। ମନ୍ଦିର ଏଇଟା, ଏଠି ରୋଷେଇ ଶାଳ, ଏଠି ଭାଗବତଙ୍କ ଟୁଙ୍ଗି, ଯେଉଁଟା ତାଙ୍କର ସବୁ ବହି ଫହି ସବୁ ଥୁଆ ହେବ, ପୋଥି ଫୋଥି ଯାହା ଥିବ। ଦେଖିପାରୁଥିବେ, ସେ ଫ୍ରଣ୍ଟଟା ହେଉଛି ରୋଷେଇ ଶାଳ। ତ ଫ୍ରଣ୍ଟରେ ଦେଖିପାରୁଥିବେ ସବୁ ମାନେ ଲାଗଙ୍କର ମୂର୍ତ୍ତି ସବୁ ଅଛି ଆମର, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଶିବଙ୍କ ମନ୍ଦିର। ତ
ଏଠି ମନ୍ଦିରରେ ଥିଲା, ମନ୍ଦିର ହେଇଥିଲା। ମନ୍ଦିର ହେଲା ପରେ ମନ୍ଦିର କିଛି ଦିନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଚାଳ ଘର ହାରି 40-45 ବର୍ଷ ଚାଳ ଘର ରହିଲା। ଚାଳ ଘର ପରେ ଠାକୁରଙ୍କ ଦୟା ହେଲା, ଫେର ମନ୍ଦିର ହେଲା।
ହେଲା।
ଏ ମନ୍ଦିର ହେବାର ବର୍ତ୍ତମାନ 40 ବର୍ଷ ପରେ ହେଇଗଲି। ମାନେ ଆମ ଜାଣିବାରେ। ତାପରେ ଠାକୁର ତ ଆଜ୍ଞା ବହୁତ ପୁରୁଣା ଠାକୁର, ପଶ୍ଚିମ ଶମ୍ଭୁ ଇଏ ବାଲୁକେଶ୍ୱରଙ୍କ ନାଁ। ଆଉ ଏଠି ଅନୁସରଣ କରନ୍ତି, ସାପ ଫାପ କାମୁଡ଼ିଲେ ବହୁତ ଡେଭଲପମେଣ୍ଟ ଉଠନ୍ତି ସବୁ, ଗୁହାରିଆ ପଡ଼ିକି ଉଠି ଭଲ ହେଇଯାଆନ୍ତି। ଏବେ ବି ଗୋଟେ ଅନୁସରଣ ଲୋକ ପଡ଼ିଥିଲା, ଏବେ 2 ଦିନ ହେଲା ଉଠିକି ଯାଇଛନ୍ତି।
ମାନେ ସାପ ଫାପ କାମୁଡ଼ିଲେ ଏଠି ଭଲ ହେଇଯାଆନ୍ତି?
ଭଲ ହେଇଯାଆନ୍ତି। ଆଉ ଅନୁସରଣ ବି ଗୁହାରିଆ ଜିଭ କାଟିକି ଲୋକ ପଡ଼ିକି ଏଠି ଭଲ ହେଇକି ଯାଉଛନ୍ତି। ଏବେ ବି ଗୋଟେ ପଡ଼ିଥିଲା, କାଲି ଗୋଟେ ଉଠିକି ପଳେଇଲା ଗୋଟେ ଲୋକ। ଆଉ ଏମିତି ଚାଲି ଠାକୁରଙ୍କ ମହାତ୍ମ ବହୁତ, ମାନେ ବହୁତ ଆଡୁ ବହୁତ ଭକ୍ତ ଠାକୁରଙ୍କ। ଜାଗରଟା ବଡ ପର୍ବ। ଆଉ ଜାଗରରେ ପ୍ରବଳ ଲୋକ, ହାରାହାରି ଲୋକ 40,000 ଖଣ୍ଡେ ଜାଗର ହେବେ।
ଏଠି?
ହଁ, 8-10 ହଜାର ଲୋକ ପାଇଁ ଖିଆ ପିଆ ହୁଏ। ଲୋକ ମାନେ ପ୍ରବଳ ଲୋକ। ଜାଗରଟା ବଡ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା ଜାଗର ଦିଟା।
ଆଚ୍ଛା, ଏଇଟା ଆଗରୁ ଆପଣ ମାନେ ବାବା ଫାବା ପୂଜା କରିଥିଲେ ନା?
ଆଗରୁ ଆମ ବାବା ଜେଜେ ସବୁ ପୂଜା କରୁଥିଲେ।
ଆଚ୍ଛା, ମାନେ ଆମର ଏଇ ଲିଙ୍ଗଟା ମାନେ ଫୁଟିକି ବାହାରିଛି ନା?
ହଁ, ନାଇଁ, ଏଇଟା ପାତାଳ ଫୁଟା ଲିଙ୍ଗ। ପାତାଳ ଫୁଟା।
ପାତାଳ ଫୁଟା ଲିଙ୍ଗ।
ସେ କଣ ହେଇଛି, ତାର ଗୋଟେ ଇତିହାସ ଟାଇପର ଅଛି, ବହିଟାର ଅଛି। ମାନେ ଏଇଟା ଥିଲା ଆଉ ଗୋଟେ ଶ୍ମଶାନ।
ଶ୍ମଶାନ।
ଶ୍ମଶାନ ଥିଲା ଭିତରେ ଏଠି ଗୋଟେ କାଳି ଗାଈ ଗୋଟେ ଆସିକି, ଗାଈ ଗୋଟେ ଆସିବ ସଦାବେଳେ, କ୍ଷୀର ଆସି ସେ ଶକ୍ତିରେ ଢାଳେ।
ମାନେ ଗାଈ କ୍ଷୀର ଦିଏ?
ଗାଈ ଆସି ମନକୁ ମନ
ଲିଙ୍ଗରେ କ୍ଷୀର ଢାଳେ।
ସେ ବେହେରାର ଯେ ଗାଈ ଚଲେ, ଗାଈଟା ମୁଁ ଦଉଛି ଖାଇ ପିଇବୁ, ଗାଈ କୁଆଡ଼େ ଯାଉଛି କ୍ଷୀର ଦଉଛି। ଆସୁ ଆସୁ ଏଠି ଗାଈ କ୍ଷୀର ମାଗ ଗାଈ କ୍ଷୀର ଦେଲେ। କ୍ଷୀର ଦେଲା ବେଳେ ସେ ବେହେରା ସେ ଗାଈଟାକୁ ବାଡ଼ିଆ ବାଡ଼ି କଲା, କୁଆଡ଼େ ଯାଉଛି କ୍ଷୀର, ଆଳୁ ଶକ୍ତି ବାହାରିଲା।
ବାହାରିଲା।
ବାହାରିଲା ତ ସେଇଠି ପୂଜା ପୂଜି ଚାଲିଲା, କାମ ଲାଗି କଲେ, ଆସ୍ତେ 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 ବହୁତ ଡେଭଲପମେଣ୍ଟ କଲା ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow.
Friends, ମନ୍ଦିର ବିଷୟରେ ନନା କେତେ ରହସ୍ୟ କଥା କହିଲେ। ଏଠି ସାପ ଫାପ କାମୁଡ଼ିଲେ ଭଲ ହୁଏ। ଆପଣମାନେ ଦେଖିଲେଣି ତ, ଆମର ପାଖରେ ମନ୍ଦିରଟା ଆଉ ଶିବ ମନ୍ଦିର ବହୁତ ବଢ଼ିଆ ଶିବ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା କେତେ କିଛି କହିଲେ, ମାନେ ମନ୍ଦିରର ରହସ୍ୟ ବିଷୟ। 100 ବର୍ଷର ପୁରୁଣା ଏ ମନ୍ଦିର। ଆଉ ଆଙ୍କର ବି ବୁକ୍ ଅଛି, ବାଲୁଙ୍କେଶ୍ୱରଙ୍କ ମନ୍ଦିରର ବୁକ୍ ବି ଅଛି। ଆଉ ଆପଣମାନେ ଯଦି ବି ମାନେ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଆସନ୍ତୁ, ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ମୁଁ ରଖୁଛି, ବର୍ତ୍ତମାନ ବାଏ। ଆପଣଙ୍କୁ ନେଇ ଆସିବି ଗୋଟେ ନେକ୍ସଟ ଭଲ ଭିଡ଼ିଓ।